ମ୍ୟାଡ଼ାମ, ଆଗରୁ ଯାତ୍ରାରେ ହିରୋ ହିରୋଇନ ତାଙ୍କ ଉପରକୁ କାଦୁଆ ଫୋପଡ଼ା ଫୋପଡ଼ି ହେଉଥିଲେ। ଏବେ ରାଜନୈତିକ ଦଳ ଗୁଡ଼ିକର ଯେଉଁମାନେ ନେତ୍ରୀମାନେ ଅଛନ୍ତି, ସେମାନେ ନିଜ ଉପରେ ବିଭିନ୍ନ ପ୍ରକାର ଚରିତ୍ରକୁ ନେଇକରି ଆକ୍ଷେପ କରିବାକୁ ଲାଗିଛନ୍ତି। କ'ଣ କହିବେ?
ଦେଖନ୍ତୁ, ସତ୍ତା, ପାୱାର, ପଲିଟିକ୍ସ, ରାଜନୀତି ଯାହା ବି କୁହନ୍ତୁ, ଏଗୁଡ଼ା ସବୁ ଗୋଟେ କ୍ଲିନ୍ ଭାବରେ ହବାର ଆବଶ୍ୟକତା ରହୁଛି। କ୍ୟାରେକ୍ଟର ଉପରକୁ ଯେତେବେଳେ ଆସିଯାଉଛି, ସେଟା ଡର୍ଟି ହେଇଯାଉଛି ଆଜ୍ଞା। ଆପଣ କାହା କୋଉ ବି ବ୍ୟକ୍ତି ବିଶେଷ ବିଷୟରେ, ମୁଁ ବି ଏବେ କୌଣସି ବି ବ୍ୟକ୍ତି ବିଶେଷ ବିଷୟରେ କିଛି ବି କହିବାର ଆଜ୍ଞା ମୋର ଅଧିକାର ନାହିଁ, କି କିଏ ମୋ ବିଷୟରେ ବି କହିବ ସେଇଟା ବି ମୋର ଅଧିକାର ନାହିଁ। କୌଣସି ବ୍ୟକ୍ତି ବିଶେଷ ଭାବରେ ଯଦି ଆମେ କିଛି ବି ନେଗେଟିଭ କହୁଛେ, ସେଟାକୁ କାଲି ବୁଲିବାଲିକି ଆମ ଉପରକୁ ଆସିବ। ତ ଯେତିକ ବି ରାଜନୈତିକ ଦଳର ହୁଅନ୍ତୁ, ବିପକ୍ଷର ହୁଅନ୍ତୁ, ସପକ୍ଷର ହୁଅନ୍ତୁ, ଯିଏ ବି କାହିଁକି ନ ହୁଅନ୍ତୁ, ମୁଁ ଗୋଟିଏ ଜିନିଷ ତାଙ୍କୁ ଅନୁରୋଧ କରିବି କି ଆପଣମାନେ ରାଜନୀତି କରନ୍ତୁ, ରାଜନୀତିକୁ ରାଜନୀତି ଯାଏଁ ରଖନ୍ତୁ। Personal comment, personal character assassination, ପର୍ସନାଲିଟିରେ କ'ଣ ହଉଛି କ'ଣ ନାହିଁ, ଦୟା କରିକି, ଦୟା କରିକି ରିକ୍ୱେଷ୍ଟ କରୁଛି, ସେ ଆଡ଼କୁ ଯାଆନ୍ତୁନି। ସେଇଟା ଗୋଟେ ବହୁତ ଖରାପ ଇମେଜ ଯାଉଛି ଓଡ଼ିଶାର। କାହିଁକି ଏସବୁ ଜିନିଷ ଆଜ୍ଞା ବାହାରେ ଲୋକ ଦେଖୁଛନ୍ତି। ଓଡ଼ିଶାର ବହୁତ ଭଲ ଗୋଟେ ଇମେଜ ଅଛି, ଏଟା କଦର୍ଯ୍ୟ କରନ୍ତୁନି।
ସୋସିଆଲ ମିଡ଼ିଆରେ ଚାଲୁଛି, ନିଶ୍ଚିତ ଭାବରେ ଗୋଟେ ଯୁବ ସମାଜକୁ ଏଗୁଡ଼ାକୁ ସବୁ
ଯୁବ ସମାଜ ରାଜନୀତିକୁ ଆସିବାକୁ ହିଁ ଚାହୁଁନାହାନ୍ତି। ଆମ ଯୁବ ସମାଜ ବର୍ତ୍ତମାନ ନିଶାଗ୍ରସ୍ତ ଅବସ୍ଥାରେ ଅଛନ୍ତି। କାଲିର ଯୋଉ ଚିତ୍ର ଆପଣ ଦେଖିଲେ, ହୁଏତ ଆପଣମାନେ ମୋଠୁ ଅଧିକା ଜାଣିଥିବେ ଥିବେ, ଜିରୋ ନାଇଟ୍ରେ ବା 31 ଡିସେମ୍ବରରେ ଯାହା ହୁଏ, କେତେ ଯୁବକ ସମାଜ ଥିଲେ ବା ଥିବେ ଯୋଉମାନେ ଭାବୁଥିବେ ସୋସାଇଟି ବିଷୟରେ, ନିଶା ଛାଡ଼ିକି। ନିଶା ତ ମାରିଦେଲାଣି ଆମକୁ ଆହୁରି। ତ ମାନେ ମୁଁ ଭାବୁଛି ଯୁବ ସମାଜ, ଯୁବପିଢ଼ି ବର୍ତ୍ତମାନ ନିଶାସକ୍ତ ଅବସ୍ଥା ଆଡ଼କୁ ପୁରା ମୁହେଇ ଗଲେଣି, ଆଉ ବାକି କିଛି ନାହିଁ। ତ ଯୁବ ସମାଜକୁ କିଭଳି ଭାବରେ ଫେରେଇ ଆଣିପାରିବା, ମେଣ୍ଟାଲ ହେଲ୍ଥ ବିଷୟରେ କୋଉଭଳି ଭାବରେ ଆଲୋଚନା କରିପାରିବା, ୟା ଉପରେ ଫୋକସ୍ କରନ୍ତୁ। ସେ ଯିଏ ବି ରାଜନେତା ହୁଅନ୍ତୁ ନା କାହିଁକି, ଆଉ ରିଏଲ କଜ୍ ଉପରେ ଫୋକସ୍ କରନ୍ତୁ।
ଏ ରାଜନୀତି ମାନେ ଯେଉଁମାନେ ସବୁ ଏଇ ଟାଇପର କଥା କହୁଛନ୍ତି, ଏମାନଙ୍କୁ ଦେଖିକି ନୂଆ ଯେଉଁମାନେ ରାଜନୀତିକୁ ପଶିବା ପାଇଁ ଚାହୁଁଛନ୍ତି, ସେମାନେ ଭୟ କରିବେ କି?
ହଁ, ନିହାତି କରିବେ, ନିହାତି କରିବେ ନା। ଆପଣ କ୍ୟାରେକ୍ଟର ଆସାସିନେଟ୍ କରିକି ୟାକୁ ତା ବିଷୟରେ, ତାକୁ ତା ବିଷୟରେ କହିବେ, ଗୋଟା ସବୁ କହୁଛନ୍ତି ଯୋଉ ବାହାରେ ଗଣମାଧ୍ୟମକୁ ଆସୁଛି। ଗଣମାଧ୍ୟମ ଗୋଟେ ବହୁତ ସୁନ୍ଦର ସୋର୍ସ ଲୋକଙ୍କୁ ପହଞ୍ଚେଇବା ଯାଏ। ସେଇ ଯୋଉ ବାର୍ତ୍ତାଟା ଯାଉଛି, କୋଉ ଭାବରେ ଯାଉଛି ଆଜ୍ଞା? କାଲିକୁ ପୁଣି ଆପଣ ଟିକେଟ ଆଶାୟୀ ହେବେ, କାହିଁ ଆପଣଙ୍କୁ ମିଳିବ ଟିକେଟ ଆଜ୍ଞା? କାହିଁକି ମିଳିବ? ଆପଣ କଣ ଭୁଲି ଯାଉଛନ୍ତି? ମାନେ ଯଦି ମାନେ ପଡିଛି କଣ କାଦୁଅରେ ଯଦି ଟୀକା ଫୋପାଡ଼ିବେ, ନିଜ ଉପରକୁ ପଡିବ, ଜାଣିନାହାନ୍ତି? ସାମାନ୍ୟ ଜ୍ଞାନ। ଆଉ ଗୋଟେ ଯୋଉ ଇମ୍ୟାଚୁର ଭଳିଆ ହବା, ଆପଣ ଦେଖିଲେ ଶଙ୍ଖ ଭବନରେ ବି ଡାଇରେକ୍ଟ କହିବାକୁ ମତେ ବି ଖରାପ ଲାଗୁଛି, କିନ୍ତୁ ଶଙ୍ଖ ଭବନରେ ଯୋଉ ଭଳିଆ ଗତି ଜିନିଷ ଯାହା ବି ଘଟିଲା, କମ୍ପ୍ଲିଟ ଇମ୍ୟାଚୁର ଷ୍ଟେପ୍ ନା। Such kind of things are not expected from leaders. At least leader ମାନେ ଏମିତି ନ କରିବା ଉଚିତ। ଆମ ଦେଶ ବହୁତ ବଡ ବଡ ଲିଡରକୁ ଦେଖିଛି, ଓଡ଼ିଶା ଆମର ବହୁତ ବଡ ବଡ ଲିଡରକୁ ଦେଖିଛି, ଏମାନେ ଲିଡର କହିବା ଯୋଗ୍ୟ ନୁହେଁ।
ମ୍ୟାଡ଼ାମ, ନୂଆ ବର୍ଷର ଆଜି ପ୍ରଥମ ଦିନ, କ'ଣ କହିବେ ଓଡ଼ିଶାବାସୀଙ୍କୁ?
Wishing a very happy new year. ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ନୂଆ ବର୍ଷ ବହୁତ ସୁନ୍ଦରରେ କଟୁ, କିଛି ବି ରୋଗ ବ୍ୟାଧି ନ ଆସୁ। ନୂଆ ବର୍ଷରେ ଆମେ କିଭଳି ଭାବରେ ଦାୟିତ୍ୱକୁ ଯୁବପିଢ଼ିଙ୍କ ହାତକୁ ଦବା, ସେଇଟା ବ୍ୟବସ୍ଥା କରିବା। ଯୁବପିଢ଼ି ନିଶାଗ୍ରସ୍ତ ଅବସ୍ଥାରେ ଅଛନ୍ତି, ତାଙ୍କୁ କେମିତି ବ୍ୟାକ୍ ଟ୍ରାକ୍କୁ ଆଣିବା, କେମିତି ମେଣ୍ଟାଲ ହେଲ୍ଥ ବିଷୟରେ ଆଲୋଚନା କରିକି ଯୁବପିଢ଼ିଙ୍କର ଆତ୍ମହତ୍ୟାର ଗୋଟେ ବହୁତ ବଡ଼ ଟ୍ରେଣ୍ଡିଂ ଯୋଉ ଚାଲିଛି, ଟ୍ରେଣ୍ଡ ଚାଲିଛି, ଯାହା ବି କୁହନ୍ତୁ, ସେଇଟାକୁ କେମିତି ଆମେ କଣ୍ଟ୍ରୋଲ କରିପାରିବା, ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏଇ ଇୟରକୁ ଆମେ ଚ୍ୟାଲେଞ୍ଜ ନେଇଛୁ ଆଉ ସେଇ ଚ୍ୟାଲେଞ୍ଜକୁ ନେଇକି ଆମକୁ ଆଗକୁ ବଢ଼ିବାର ଅଛି। ଓଭରଅଲି ଆପଣମାନଙ୍କୁ ବି ସମସ୍ତଙ୍କୁ ଗୋଟେ ବହୁତ ସୁନ୍ଦର ନୂଆ ବର୍ଷ ୱେଟ୍ କରୁଛି ଆଉ କଟୁ।
ଧନ୍ୟବାଦ।
Thank you.